ଜମନକିରା ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ଜମନକିରା ବ୍ଲକ କେଣ୍ଡିପ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ରୁକ୍ମିଣୀ ପ୍ରଧାନ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଜଳ ବିଭାଜିକା ପ୍ରକଳ୍ପ ପ୍ରଶାସକ ଗୋପୀନ୍ଦ୍ର ଭୋଇ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଯାପିତ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ଛାତ୍ର ସଂସଦ ସଭାପତି ହରେଶ ପଟେଲ, ଅବସରପ୍ରାପ୍ତ କ୍ଷେତ୍ର ନିରୀକ୍ଷକ ତ୍ରିଲୋଚନ ପଟେଲ, ଅବସରପ୍ରାପ୍ତ ପରୀକ୍ଷା ନିୟନ୍ତ୍ରକ ହେମନ୍ତ କୁମାର ନାୟକ, ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଭୁବନେଶ୍ୱର ଦ୍ୱିବେଦୀ ପ୍ରମୁଖ ଯୋଗ ଦେଇଥିବା ବେଳେ ପ୍ରଧାନ ଶିକ୍ଷକ ଅମୋଘ ବୈରିଗଞ୍ଜନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଦେବକୀ ନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଆଶ୍ରିତା ଭୋଇ, ଜିଲ୍ଲା ପରିଷଦ ଜୋନ୍ 1 ସଭ୍ୟ ସୁଜାତା ଖୁଣ୍ଟିଆ, ଜୋନ୍ 2 ତନୟା ଧରୁଆ, ସରପଞ୍ଚ କଲ୍ୟାଣୀ ନାୟକ, ସମିତି ସଭ୍ୟ ଶାନ୍ତିଲତା ଧରୁଆ, ପରିଚାଳନା କମିଟି ସଭାପତି ପବିତ୍ର ଭୋଇ, ଶିକ୍ଷକ ସଂଘ ଉପଦେଷ୍ଟା ଦିଲ୍ଲୀପ ବହିଦାର, ଡକ୍ଟର ବାସନ୍ତୀ ତାଣ୍ଡିଆ, ପ୍ରଧାନ ଶିକ୍ଷକ ଅମୋଘ ବୈରିଗଞ୍ଜନ ନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମ ଶେଷରେ ସହକାରୀ ଶିକ୍ଷକ ଅନ୍ତର୍ଯାମୀ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ବ୍ଲକ ସ୍ତରରୁ 162ଟି ସ୍କୁଲରୁ ମୋଟ 130ଟି ଗୋଟି ବିଜ୍ଞାନ ପ୍ରକଳ୍ପ ସ୍ଥାନ ପାଇଥିଲା। କନିଷ୍ଠ ବର୍ଗରେ ଭୋଜପୁର ସରକାରୀ ବିଦ୍ୟାଳୟ, ଗୁରୁଣ୍ଡଚୁଆ ସ୍କୁଲ, ଚିନିମହୁଲ ଆଦର୍ଶ ବିଦ୍ୟାଳୟ, କେଣ୍ଡିପ ସ୍କୁଲ, ବାମନଗଡ଼ ସ୍କୁଲ, ବଡ଼ରମ୍ପା ସ୍କୁଲ ପୁରସ୍କୃତ ହୋଇଥିବା ବେଳେ ବରିଷ୍ଠ ବର୍ଗରେ ଟିକିଲିପଡ଼ା ବାଳିକା ଉଚ୍ଚ ବିଦ୍ୟାଳୟ, ଜମନକିରା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ, କେଣ୍ଡିପା ଉଚ୍ଚ ବିଦ୍ୟାଳୟ, ଭୋଜପୁର ଉଚ୍ଚ ବିଦ୍ୟାଳୟ ଏବଂ ଖସଡ଼ା ଉଚ୍ଚ ବିଦ୍ୟାଳୟ ପୁରସ୍କୃତ ହୋଇଥିଲା। ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ଉପକୃତ ଛାତ୍ରଛାତ୍ରୀ ଯୋଗଦାନ କରି ନିଜର ପ୍ରକଳ୍ପ ପ୍ରଦର୍ଶନ କରିବେ ବୋଲି ଜଣାପଡ଼ିଛି।
ହେଉଛି ସଙ୍ଗମ ଦେହୁରୀ, ନବମ ଶ୍ରେଣୀର ଛାତ୍ର। ମୋର ସ୍କୁଲର ନାମ ହେଉଛି ପଞ୍ଚାୟତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କେନାଡ଼ିପା। ଆମ ସ୍କୁଲରେ ବିଜ୍ଞାନ ମେଳା ହେଇଥିବାରୁ ମୁଁ ଏଇ କେନାଡ଼ିପା ସ୍କୁଲରେ ଭାଗ ନେଇଥିଲି। ମୋର ପ୍ରକଳ୍ପର ନାମ ହେଉଛି ପ୍ରଦୂଷିତ ଜଳର ପୁନଃ ବ୍ୟବହାର ଓ ଅନେକ ଦୂରରୁ ଛୁଆମାନେ ଆସିକି ଭାଗ ନେଇଥିବାରୁ ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଓ ମୁଁ ଏଠାରେ ଅଂଶଗ୍ରହଣ କରିଥିବାରୁ ମୁଁ ମଧ୍ୟ ବହୁତ ଖୁସିରେ ଅଛି।
ବୈରିଗଞ୍ଜନ ନାୟକ, ପ୍ରଧାନ ଶିକ୍ଷକ, ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ କେନାଢିବା। ଆଉ ଇଏ ଆମ ବିଦ୍ୟାଳୟ ପ୍ରାଙ୍ଗଣରେ ଜମନକିରା ବ୍ଲକର ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀ ଆୟୋଜିତ ହୋଇଯାଇଛି। ପ୍ରଥମେ ଏଥିରେ ଆମର ସଭା କାର୍ଯ୍ୟ ଆରମ୍ଭ ହେଲା। ସେଥିରେ ବିଭିନ୍ନ କାର୍ଯ୍ୟକ୍ରମ ତଥା ଆମର ସ୍ୱାଗତ ସଙ୍ଗୀତ, ତାପରେ ସ୍ୱାଗତ ନୃତ୍ୟ ପରିବେଷଣ ହେଲା। ତାପରେ ଆମର ବିଭିନ୍ନ ପ୍ରୋଜେକ୍ଟ ଉଦ୍ଘାଟନ କରାଗଲା। ଏଥିରେ ଆମ ଜମନକିରା ବ୍ଲକର 162ଟି ସ୍କୁଲରୁ ଶିଶୁ ବୈଜ୍ଞାନିକମାନେ ଆସିଥିଲେ ଏବଂ ସେଇ 19ଟା କ୍ଲଷ୍ଟରରୁ ସେମାନେ ଭାଗ ନେଇ ଉନ୍ନତ ପ୍ରଦର୍ଶନ କରିଛନ୍ତି। ତେଣୁ ଆମେ ତାଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ଆମେ ଶୁଭକାମନା ଜଣାଉଛୁ। ଧନ୍ୟବାଦ।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।